ଲେଟ୍ ହେଇଗଲାଣି ତ ଆମେ ପହଞ୍ଚିଗଲୁ।
ଦେଖିବୁ କେମିତି।
ଇଏ ହେଉଛି
ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ
ହାଏ।
ହ୍ୟାଲୋ।
ତ ଏବେ ମୁଁ ବାହାରିକି ରେଡ଼ି ହେଇଯାଇଛି। ତ ଆମେମାନେ ସବୁ ବାହାରିକି ରେଡ଼ି ହେଇଯାଇଛୁ। ତ ଏବେ ଆମେ ଯାଉଛୁ ମୁଭି ଦେଖିବା ପାଇଁ। ତ ଇଣ୍ଟରନାଲ୍ ସରିଗଲା, ତ ଟିକେ ବୁଲିବା ପାଇଁ ଇଚ୍ଛା ହେଲା। ତ ମୁଭି ଦେଖିକି ଆସିଲେ ଦେଖିବା। ବହୁତ ନିଦ, ବହୁତ ଟାୟାର୍ଡ଼, କିନ୍ତୁ ମୁଭି ଦେଖିକି ଆସିଲେ ଦେନ୍ ଭଲସେ ରେଷ୍ଟ କରିବି। ତ ଏବେ ଆମେ ଚାଲିଲୁ, ହେଇ ଯାଉଛୁ। ହାଇ, ଇଏ ମୋ ଫ୍ରେଣ୍ଡ ଲୋପା। ତ ଆପଣ ଦେଖିଥିବେ ମୋର ବହୁତ ଗୁଡ଼ିଏ ଭିଡ଼ିଓରେ। ଆଉ ତ ଆମେମାନେ ଯାଉଛୁ ମୁଭି ଦେଖିବା ପାଇଁ। ଆବେ କ'ଣ ମାଡ଼ି। ତ ମୁଁ ଏବେ ଆମେ ଓଲା ବୁକ୍ କରିଛୁ। ବିପିୟୁଟି କ୍ୟାମ୍ପସ୍ରେ ହିଁ ଚାଲି ଚାଲି ଯାଉଛୁ। ତ ଓଲା ବୁକ୍ କରିଛୁ, ତ ଓଲା ଆସିଲେ ଯିବୁ। ତ ମୁଁ ଓଲାରେ ବସିକି ମୁଭି ହଲ୍ରେ ପହଞ୍ଚି ଆପଣଙ୍କ କଥା ହେଉଛି। କ୍ରସ୍ ରୋଡ଼ ମଲ୍, ଏଇଠି ଆମେ ପହଞ୍ଚିଗଲୁ। ଏବେ ଯିବୁ ମୁଭି ଦେଖିବା ପାଇଁ। ପହଞ୍ଚିଗଲୁ ଆମେମାନେ ସବୁ। ଏଇଠି ସବୁ ଆସୁଛନ୍ତି। ମିସ୍ ଅନୁ, ସମସ୍ତେ ଚିହ୍ନିଥିବେ। ତ ଆମେ ସବୁ ଆସୁଛୁ। ଅଲରେଡ଼ି ଲେଟ୍ ହେଇଗଲାଣି, 3ଟାରେ ଥିଲା, ତ ଆମେ ଟିକେ ଲେଟ୍ କରିଦେଇଛୁ। ହଁ, 3ଟାରେ ଥିଲା। ତ ତ ଆମେ ପହଞ୍ଚିଗଲୁ। ଆମେମାନେ ଏବେ ଲିଫ୍ଟରେ ଯାଉଛୁ। ତ ଫିଫ୍ଥ ଫ୍ଲୋରରେ ସେଟା ଅଛି। ତ ଯାଇ
ତ ଗାଇଜ୍, ଆମେ ମାନେ ମୁଭି ଦେଖିଲା ବେଳେ ବି ଆପଣମାନଙ୍କୁ ଦେଖିବୁ କି ମୁଭି କେମିତି ହେଇଛି। ଆମେ ରେଟିଂ ବି ଦବୁ ଆପଣ, ତାକି ଆପଣମାନେ ବି ଯିବେ ଆଉ ଦେଖନ୍ତୁ ଏ ମୁଭି। ଆପଣ ଜାଣୁଛନ୍ତି ଆଉ ତେଲୁଗୁ ମୁଭି ଭଲ ହିଁ ହେଇଥାଏ।
ତ ମୁଁ ଯାଉଛି, ଲେଟ୍ ହେଇଗଲି, ଏବେ ରଖୁଛି। ପଛରେ ଦେଖୁଛି, ଆପଣଙ୍କ ସହିତ କଥା ହେଉଛି। ଇଏ ହେଉଛି ଶ୍ୱେତା।
ସ୍ମିତା।
ସ୍ମିତା।
ଯିଏ ଯୋଉ ପଳେଇ ବୋଲି କହୁଥିଲା।
ଠିକ୍ ଅଛି, ପଛେ କଥା ହେଉଛି। ମୁଭି ହଲ୍ ଭିତରେ
କେତେ ବେଗି ଦବ?
ସରିଗଲା। ଫାଇନାଲି ଆମେ ମୁଭି ଦେଖି ସାରିଲୁ। ଫାଇନାଲି ମୁଭି ସରିଗଲା ଆଉ ହଷ୍ଟେଲ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଆମେମାନେ ଯାଉଛୁ। ତାରା ଦେଖିକି ଆସିଲୁ। ଷ୍ଟୋରିଟା ଭଲ ଅଛି। ଆକ୍ଚୁଆଲି ଟ୍ରାଡ଼ିସନାଲ୍ ଉପରେ, ଭଗବାନଙ୍କ ଉପରେ ଆକ୍ଚୁଆଲି ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି ଯାଇ ଦେଖିପାରିବେ, ଦେଖିବାକୁ ଚାହୁଁଛନ୍ତି ଯାଇ ଦେଖିବେ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ହଷ୍ଟେଲ କଥା ହେଉଛି। ସାର୍, ଆମେ ସାର୍ଙ୍କୁ କଲ୍ କରି କହିଥିଲୁ କି ଆମେ ଟିକେ ଲେଟ୍ ହେବ ବୋଲି। ତ ଏବେ ଆମେ ଗୁପଚୁପ୍ ଖାଇବୁ। ଗୁପଚୁପ୍ ପାଖରେ ଛିଡ଼ା ହେଇଛୁ ସବୁ। ତ ଆମମାନେ ସବୁ ଏଠି ଗୁପଚୁପ୍ ଖାଉଛୁ। ତ ଆମେ ସାର୍ଙ୍କୁ କଲ୍ କରି କହିଦେଇଛୁ ତ ଟିକେ ଲେଟ୍ ହେବ ବୋଲି। ତ ଗୁପଚୁପ୍ ଖାଇବା ଆପଣଙ୍କ କଥା ହେଉଛି। ଆମେ ସବୁ ଚାଲି ଆସିଲୁ ଫଟୋ ଉଠେଇବା ପାଇଁ, ପୁଣି ଭିଡ଼ିଓ କରିବା ପାଇଁ। ଆମେମାନେ ନା ଏଇଠି ଆସିଥିଲୁ। ତ ଏଇ ଯେଉଁ ଓଲାରେ ଯେଉଁ ଆସୁଥିଲୁ ନା, ସେ ଗାଡ଼ିଟା ମାନେ କ'ଣ କେମିତି କେଜାଣି ଖରାପ ହେଇଗଲା। ତ ସେ ଗାଡ଼ି ପଛରୁ ପୁରା ଧୂଆଁ ବାହାରିଲା ପୁରା। ତ ସେଥିଲାଗି ଆମେ ଡରିକି ପୁରା ଓହ୍ଲେଇ ଗଲୁ। ସବୁ ଏଇଠି ଛିଡ଼ା ହେଇଛୁ ସବୁ ଅଧା ରାସ୍ତାରେ ଆଡ଼େ। ତ ଆମେମାନେ ସବୁ ଏଇଠି ରାସ୍ତାରେ ଛିଡ଼ା ହେଇଛୁ। ଆଡ଼େ ସେପଟେ ହଷ୍ଟେଲରେ ଲେଟ୍ ହେଲାଣି, ପୁଣି ଏପଟେ ଆଡ଼େ ଆମେ ଛିଡ଼ା ହେଇଛୁ, ଏପଟେ ଗାଡ଼ି ଖରାପ। ଆମେ ସବୁ ପ୍ରକାର ମାନେ ଗୋଟେ ଗୋଟେ ଦିନ ନଥାଏ ନା, ବହୁତ ବ୍ୟାଡ଼ ଲକ୍ ଥାଏ, ଯେଉଁ ମାନେ ସବୁଥିରେ ମାନେ କିଛି ଭାବିନଥିବୁ, ଅନଏକ୍ସପେକ୍ଟେଡ଼ ଥିଙ୍ଗସଟା ଘଟିବ। ସେମିତି ହିଁ ଏତେ ରାତି ହେଲେ, ମାନେ ଅଲରେଡ଼ି 7ଟା ହେବାକୁ ବସିଲାଣି, ଫିର୍ ବି ଗାଡ଼ିଟା ଖରାପ ପୁରା। ଇଏ ଗାଡ଼ିଟା ଖରାପ ହେଇଗଲା, ଆମକୁ ଏଇଟା ରହିବାକୁ ପଡ଼ିଲା। ହଷ୍ଟେଲ ପହଞ୍ଚି ପହଞ୍ଚି 7ଟା କ୍ରସ୍ କରିଯିବ ହିଁ। ସେ ଆଉ ଗୋଟେ ଅଟୋ ଆଣିବେ ବୋଲି କହିଛନ୍ତି। ସେ ଆଣିଲେ ପୁଣି ଆମେ ସେଥିରେ ଯିବୁ। ଆଉ ଆମେ ୱେଟ୍ କରିଛୁ। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍।
ମୁଁ ଡକ୍ଟର ଯିଏ ଦେଖିବି ତ
ତ ମୁଁ ଏଠି କୋଲ୍ଡ ଡ୍ରିଙ୍କସ୍ ଚକୋଲେଟ୍ ଆଣେ।
ଆଉ କିଛି ରହିଲା କି? ଆଉ କିଛି ରହିଲା?
ଆଉ ବି ଏବେ ଅଟୋ ଠିକ୍ ହେଇଗଲା, ଆଉ ଗୋଟେ ଅଟୋ ଆସିଗଲା, ଆମେ ଯାଉଛୁ। ବସିଗଲୁ ଏଠି ସବୁ। ଠିକ୍ ଅଛି, ମୁଁ ହଷ୍ଟେଲ ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ଏବେ ମୁଁ ରୁମ୍ରେ ଆସି ପହଞ୍ଚି ଯାଇଛି। ତ ବହୁତ ରାସ୍ତାରେ ମାନେ ବହୁତ କଷ୍ଟ ଆଜି ଆକ୍ଚୁଆଲି ଆମକୁ ହେଇଛି। ମାନେ କଷ୍ଟ ମାନେ କ'ଣ, ମାନେ ବହୁତ ପ୍ରୋବ୍ଲେମ୍ ଆକ୍ଚୁଆଲି ଫେସ୍ କରିଛୁ ଯେ ରାସ୍ତାରେ ଗୋଟେ ଗାଡ଼ିରେ ଅଟୋ ଖରାପ ହେଇଛି, ଗାଡ଼ି ଖରାପ ହେଇଯାଏ, ତ ପୁଣି ଗୋଟେ ନୂଆ ଗାଡ଼ି, ଅଲଗା ଗାଡ଼ି ଆସେ, ସିଏ ପୁଣି ଟାଇମ୍, କେତେ କଷ୍ଟରେ ଆସିକି ଫାଇନାଲି ଆମେ ପହଞ୍ଚିଛୁ। ତ ପହଞ୍ଚିକି ହେଇ ଆସିଛି, ଏବେ ମୁଁ ଶ୍ଵେତା ରୁମ୍ରେ ଅଛି। ତ ଆଉ କ'ଣ କହିବି, ବହୁତ ଟାୟାର୍ଡ଼ ବି ଲାଗୁଛି। ତ ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ ଆଉ ଆପଣମାନେ ଆହୁରି ଏମିତି ବହୁତ ସାରା ଭ୍ଲଗ୍ସ ଆମ ରିଲେଟେଡ଼ ଦେଖିବାକୁ ଚାହୁଁଥିବେ, ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ବି ହେଲ୍ପ କରନ୍ତୁ ଟିକେ ମନିଟାଇଜେସନ୍ କରିବା ପାଇଁ। ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ବି, ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି ଲୋକମାନେ, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଏଇଟା ଭଲ କଥା ନୁହେଁ। ତେଣୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରି ଦରକାର ନା ମନିଟାଇଜେସନ୍ ପାଇଁ, ଆପଣ ବୁଝୁଥିବେ ଆଉ।
ତ ପ୍ଲିଜ୍ ଆମ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ରହିଲି, ଟାଟା, bye.
Bye bye, good night.